ଦେବଗଡ଼ ପୌର ପରିଷଦର ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ବକେୟା 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୌର ପରିଷଦର ପୂର୍ବତନ ଭାରପ୍ରାପ୍ତ ଆକାଉଣ୍ଟାଣ୍ଟ ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ଅବସରପ୍ରାପ୍ତ କର୍ମଚାରୀ ଜଗବନ୍ଧୁ ମୁଣ୍ଡା ତାଙ୍କର ଅବସରକାଳୀନ ସମସ୍ତ ପ୍ରାପ୍ୟ ଜାଲ ଦସ୍ତଖତ ମାଧ୍ୟମରେ ଚଞ୍ଚକତା କରି ଟଙ୍କା ହଡପ କରିଥିବା ନେଇ ଗତକାଲି ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଦେବଗଡ଼ ପୌର ପରିଷଦର ଉପନଗରପାଳ ପ୍ରଜିତ କୁମାର ଭୋଜ, ସ୍ୱାଧୀନ ward member Dharmendra Devta, ward member Itishree Mishra, Sarojini Munda, Kartik Mahakul, Madhusudan Bag ପ୍ରମୁଖ ଉକ୍ତ ଘଟଣାର ଭିଜିଲାନ୍ସ ତଦନ୍ତ କରିବା ସହିତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଜଗବନ୍ଧୁକୁ ନ୍ୟାୟ ପ୍ରଦାନ କରିବା ପାଇଁ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ରୋନକ ପ୍ଲାଜାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ତେବେ ଭୁବନ ମୋହନ ନାୟକ ଏବଂ ଅମୃତ ସାହୁ କିଏ, ତାଙ୍କ ଆକାଉଣ୍ଟ ଜଗବନ୍ଧୁକୁ ଟଙ୍କା ଗଲା କିପରି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ପୂର୍ବତନ ଭାରପ୍ରାପ୍ତ ଆକାଉଣ୍ଟାଣ୍ଟ ଶ୍ରୀ ନାଗ ଜଣେ ଚୁକ୍ତିଭିତ୍ତିକ କର୍ମଚାରୀ ହୋଇଥିବା ବେଳେ ତାଙ୍କୁ କିପରି ଆକାଉଣ୍ଟାଣ୍ଟ ଦାୟିତ୍ୱ ପ୍ରଦାନ କରାଗଲା, ସେ ନେଇ ମଧ୍ୟ ଉପନଗରପାଳ ଏବଂ ସମସ୍ତ ୱାର୍ଡ ମେମ୍ବର ଅଭିଯୋଗ କରିବା ସହିତ ଘଟଣାର ଉପଯୁକ୍ତ ତଦନ୍ତ କରାଗଲେ ଆହୁରି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ପୌର ପରିଷଦର କାର୍ଯ୍ୟାଳୟରୁ ଗତ 2019 ମସିହାରେ ଟ୍ୟାକ୍ସ କଲେକ୍ଟର ପଦବୀରୁ ଅବସର ଗ୍ରହଣ କରିଥିଲେ ଜଗବନ୍ଧୁ। ଅବସର ଗ୍ରହଣ ପ୍ରାପ୍ୟ ଆନୁମାନିକ ଭାବରେ 17 ଲକ୍ଷ ପାଇବାର ଥିଲା। କିନ୍ତୁ ବାରମ୍ବାର କାର୍ଯ୍ୟାଳୟକୁ ଜଗବନ୍ଧୁ ଧାଇଁବା ପରେ ତିନୋଟି ପର୍ଯ୍ୟାୟରେ ମୋଟ 3 ଲକ୍ଷ ଟଙ୍କା ପାଇଥିଲେ। ପୌର କାର୍ଯ୍ୟାଳୟରେ ସମ୍ବଲପୁର ଜିଲ୍ଲା ବୁର୍ଲାର ତତ୍କାଳୀନ ଭାରପ୍ରାପ୍ତ ଆକାଉଣ୍ଟାଣ୍ଟ ବିନୋଦ ନାଗ କମିଶନ ଆକାରରେ 50,000 ଟଙ୍କା କାଟି ରଖିଲେ ଏବଂ ଅବଶିଷ୍ଟ ଅର୍ଥ ଶୀଘ୍ର କରାଇଦେବି ବୋଲି କହି ପ୍ରତିଶ୍ରୁତି ଦେଇଥିବା ସେ ଅଭିଯୋଗ କରିଛନ୍ତି। ପରେ ସେ ଜାଣିବାକୁ ପାଇଥିଲେ, ତତ୍କାଳୀନ ଭାରପ୍ରାପ୍ତ ଆକାଉଣ୍ଟାଣ୍ଟଙ୍କ ସମେତ ବିଭାଗୀୟ ଅଧିକାରୀମାନେ ତାଙ୍କର ଅବସରକାଳୀନ ପ୍ରାପ୍ୟ ଚଞ୍ଚକତା କରି ଗତ 2021 ନଭେମ୍ବର ମାସରେ 5 ଲକ୍ଷ ଏବଂ ଡିସେମ୍ବର ମାସରେ 8,50,000 ଟଙ୍କା ଦୁଇଟି ଭିନ୍ନ ଭିନ୍ନ କିସ୍ତିରେ ଟ୍ରେଜେରୀ ବିଲ୍ରେ ମାଧ୍ୟମରେ ଜଗବନ୍ଧୁଙ୍କ ନାମ ଲେଖି ଭୁବନ ମୋହନ ନାୟକ ଏବଂ ଅମୃତି ସାହୁ ନାମକ ଦୁଇଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ଟ୍ରେଜେରୀରୁ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ଜଗବନ୍ଧୁ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କର ସମସ୍ତ ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଯଦି ତାଙ୍କର ସମସ୍ୟାର କୌଣସି ସମାଧାନ କରାନଗଲେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଏ ନେଇ ପୌର ପରିଷଦର ନିର୍ବାହୀ ଅଧିକାରୀ ଅତସୀ ପରିଡ଼ା ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଦେବଗଡ଼ ଥାନା ପୋଲିସ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେବଗଡ଼ ପୌର ପରିଷଦରେ ରକ୍ଷକ କିପରି ଭକ୍ଷକ ସାଜି ଗୋଟେ ନିରୀହ ଆଦିବାସୀ ଯିଏକି ପୌର ପରିଷଦରୁ ଅବସର ନେଲେ, ତାଙ୍କ ପ୍ରତି କିପରି ଅନ୍ୟାୟ କରିଛନ୍, ଅତ୍ୟାଚାର କରିଛନ୍, ତାଙ୍କୁ ମରଣ ମୁହାଁକୁ ଠେଲି ଦେଇଛନ୍, ତାର ଏକ ଜ୍ୱଳନ୍ତ ଉଦାହରଣ ଯେ ସେ ଅବସର ପାଇଲା ପରେ ଦେବଗଡ଼ ପୌର ପରିଷଦରୁ 14 ଲକ୍ଷ ଟଙ୍କା ତାଙ୍କର ବକେୟା ପ୍ରାପ୍ୟ ଥିଲା ସରକାରଙ୍କ ଠାରୁ। ସେଇ 14 ଲକ୍ଷ ବକେୟା ପ୍ରାପ୍ୟ ସେତେବେଳେ ଯିଏ ପୌର ପରିଷଦର ଚେୟାରମ୍ୟାନ୍ କମ୍ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ, କାର୍ଯ୍ୟନିର୍ବାହୀ ଅଧିକାରୀ ଅତସୀ ପରିଡ଼ା ଏବଂ ଆକାଉଣ୍ଟାଣ୍ଟ ନାଗବାବୁ ଏବଂ ବଡ଼ବାବୁ ଅଶ୍ୱିନୀ ବେହେରା, ଏଇ ଚାରିଜଣ ଚଞ୍ଚକତା କରିକିରି କିପରି ଭାବରେ ଗୋଟେ ନିରୀହ ଲୋକକୁ ଠକିଦେଲେ। ଜଣେ ଚାକିରି କରେ, ତା ଜୀବନ କାଳରେ ଅବସର ନେଲା ପରେ ଭାବେ ସରକାରଠୁ କିଛି ଆସିଲେ ତାର ପରିବାର ସୁଖରେ ଚଳେଇବ। ତାର ପରିବାର ସୁଖରେ କ'ଣ ଚଳେଇବ? ଏମାନେ ତାକୁ ଏମିତି ଠକେଇ କଲେ, ଚଞ୍ଚକତା କରିଛନ୍ତି, ତାର ପଇସାଟା ଠକିରେ ଖାଇଦେଲେ ଏବଂ ଏପରି ଉପାୟରେ ଠକିରେ ଖାଇଛନ୍ତି। ମୁଁ ଭାବୁଛି ଏଇଟା ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଠକେଇ ହେବ ଏ ପ୍ରକାର ଠକେଇ। କାହିଁକି ନା ଅବସର ନେଲେ ଜଗବନ୍ଧୁ ମୁଣ୍ଡା, ପଇସା ଆକାଉଣ୍ଟରେ ଜଗବନ୍ଧୁ ମୁଣ୍ଡା ନାଁରେ 14 ଲକ୍ଷ ଟଙ୍କା 5 ଲକ୍ଷ ଥରେ ଏବଂ 8 ଲକ୍ଷ ଟଙ୍କା ଥରେ, ଏମିତି ଦୁଇଟା ଫେଜ୍ରେ ଦିଆହେଲା। କିନ୍ତୁ ଜଗବନ୍ଧୁ ମୁଣ୍ଡାଙ୍କ ବଦଳରେ ଆକାଉଣ୍ଟ ନମ୍ବର ରହିଲା ଭୁବନାନନ୍ଦ ନାୟକ ଏବଂ ଅମୃତି ସାହୁ।
ସେ ଭୁବନାନନ୍ଦ ନାୟକ ଆଉ ଅମୃତି ସାହୁ କିଏ ସେମାନେ?
ସେ ଭୁବନାନନ୍ଦ ନାୟକ ଏବଂ ଅମୃତି ସାହୁ ଆମର ଯାହା ଜାଣିବାରେ ନା ସେମାନେ ପୌର ପରିଷଦ କର୍ମଚାରୀ, ନା ଜଗବନ୍ଧୁ ମୁଣ୍ଡାର କୌଣସି ଜ୍ଞାତି କୁଟୁମ୍ବ। ଭୁବନାନନ୍ଦ ନାୟକ ହେଲେ ବିଜେଡ଼ି ଦଳର ଆଗଧାଡ଼ିର ଜଣେ ଯୁବକର୍ମୀ ଏବଂ ତାଙ୍କ ସ୍ତ୍ରୀ 2013ରୁ 2018ରେ ବିଜେଡ଼ିର କାଉନସିଲର ମଧ୍ୟ ଥିଲେ। ତେଣୁ 4 ବର୍ଷ କାଳ ଯେଉଁ ୱାନ୍ ମ୍ୟାନ୍ କାଉନସିଲରେ ଚଳିଲା ବିନା କାଉନସିଲରରେ, ତ ଭୁବନାନନ୍ଦ ନାୟକ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ, ଆପଣଙ୍କର ବଡ଼ ବାବୁ କୁହନ୍ତୁ, ଅଭିଳାଷ ମିଶ୍ର କୁହନ୍ତୁ, ଏ ସମସ୍ତଙ୍କ ପୁରା ଅତି ଆତ୍ମୀୟତା ପାଲଟିଛନ୍। ଏବଂ ଭୁବନାନନ୍ଦ ନାୟକ ନାଁରେ ମୁଁ ତ ଭାବୁଛି ଏ 5 ଲକ୍ଷ ନୁହେଁ, ଆହୁରି ବି ବହୁତ ଦୁର୍ନୀତି ହେଇଥିବ। ଏ ତାର ଭିଜିଲାନ୍ସ ତଦନ୍ତ କଲେ ସବୁ ଜିନିଷ ବାହାରିବ। ଏଠି ପ୍ରଶ୍ନ ଉଠୁଛି, ଭୁବନାନନ୍ଦ ନାୟକ କିଏ? ଜଗବନ୍ଧୁ ମୁଣ୍ଡା ପଇସା ଭୁବନାନନ୍ଦ ନାୟକଙ୍କ ନାଁରେ ପଡ଼ିଲା କେମିତିକିରି? ସେ ପୌର ପରିଷଦର ଏମାନଙ୍କର ଏତେ ଆତ୍ମୀୟ ଯେ ଜଣଙ୍କର ପଇସାଟା ତୁମେ ତାଙ୍କ ନାଁରେ ପକେଇକିରି ଠକେଇ କରି ଖାଇଦେଲ। ତେଣୁ ତଦନ୍ତ ପରିଷଦକୁ ଭୁବନାନନ୍ଦ ନାୟକ, ଅମୃତି ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିବା କଥା ଯେ ତାଙ୍କ ନାଁରେ ଯେଉଁ ପଇସାଟା ପଡ଼ିଲା, ତାକୁ ଠିକ୍ସେ ତଦନ୍ତ ହେବା କଥା ବ୍ୟାଙ୍କରେ ଯେ ସେଇ ପଇସାଟା କାକାଡ଼ିକି ଗଲା। ତାକୁ ତଦନ୍ତ କରିକିରି, ଠିକ୍ ତଦନ୍ତ କରିକିରି ପୋଲିସରେ ରଖିକିରି।
ଆଜ୍ଞା, ନାଁଟା ମୋର ଜଗବନ୍ଧୁ ମୁଣ୍ଡା।
ଆଜି ସାମ୍ବାଦିକ ସମ୍ମିଳନୀ ଆପଣ ଯେଉଁ ଡାକିଛନ୍ତି, ଉଦ୍ଦେଶ୍ୟ କ'ଣ?
ମୋର ଜଗବନ୍ଧୁ ମୁଣ୍ଡା ପରିଚୟ। ମୋର ପୌର ପରିଷଦ ଭିତରେ ବର୍ତ୍ତମାନ ମୁଁ ଚାକିରି ଆପଏଣ୍ଟମେଣ୍ଟ ହେଇଥିଲି। ବର୍ତ୍ତମାନ ମୋର 2/2019ରେ ମୁଁ ରିଟାୟାର୍ଡ଼ କଲି। 2019ରୁ ମୋର ଯେତେବେଳେ ଖାତାପତ୍ର କିମ୍ବା ଫାଇଲ୍ ବର୍ତ୍ତମାନ ଯଦି ହିସାବ କିତାବ ଭିତରେ କିଛି ଜାଣିବାକୁ ଗଲି ଯେ 17 ଲକ୍ଷ ପର୍ଯ୍ୟନ୍ତ ମୋର ଆସିଛି। 17 ଲକ୍ଷ ଭିତରେ ମୋର 3 ଲକ୍ଷ ଦୁଇ ବି କିସ୍ତି କରିକିରି ମୁଁ ବର୍ତ୍ତମାନ ପେମେଣ୍ଟ ପାଇଲି। ଏଠୁ ଏଣିକେ ମୋର ଗୋଟେ ଯେଉଁ ନିଜର ଜଣେ ଦୁଃଖିତ ଥିଲା ମୋ ସ୍ତ୍ରୀ ଲୋକ, ତାକୁ ଭୁଲିଲା ପାଇଁ ମୁଇଁ କେତେ ଥର ଦୌଡ଼ା ଦୌଡ଼ି କଲି। କହିଲେ ଆକାଉଣ୍ଟ ତ ଏବେ ପଇସା ପତ୍ର ନାହିଁ, ବର୍ତ୍ତମାନ ତୁମେ କିଛି ପଇସା ପତ୍ର ହେଲେ ଖବର କରିକିରି ଜଣାଇବୁ। ଦେଖୁ ଦେଖୁ ଆଜ୍ଞା କେତେ ନା କେତେ ସିଏ ତ ଗଡ଼ିଗଲା। ବର୍ତ୍ତମାନ ମୁଇଁ ସେଇଠୁ 3 ଲକ୍ଷ ପରେ ଆଉ ମୋର ପେମେଣ୍ଟ ପାଇପାରିଲି ନାହିଁ। ବର୍ତ୍ତମାନ ଯେତେବେଳେ ଏଇଟା ହେଲା ଯେ ପଇସା ପତ୍ର ହଜିଛି କି ନସିଛି, ମୁଁ ତ କିଛି ଜାଣିପାରିଲି ନାହିଁ। ବର୍ତ୍ତମାନ ଯେହେତୁ ଆକାରରେ ଆମର ଯେଉଁ ଆକାଉଣ୍ଟ ବଡ଼ବାବୁ ବେହେରା ଆକାଉଣ୍ଟ ଭିତରେ ଫାଇଲ୍ ତାଙ୍କ ପାଖରେ ରହୁଛି। ଏବେ ଆମର ଯେ ଆକାଉଣ୍ଟ ଯେଉଁ ନାଗବାବୁ, ସେ ତାଙ୍କର ଯାହା ଯାହା କିଛି ଚେକ୍ ଫେକ୍ କଟାକଟି ଭିତରେ ତାଙ୍କର ଶକ୍ତି ଅଥରିଟି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ ଆମର ଥାଇ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ଆମର କାଉନସିଲ୍ ନଥିଲା। ବର୍ତ୍ତମାନ ଯେତେବେଳେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନର ଶକ୍ତି ଥିଲେ ଜଣଙ୍କ ପାଇଁ ତ ଆଜ୍ଞା ମୁଁ ତ ଏଟା ଜାଣିନାହିଁ କି ବୁଝି ନାହିଁ। ଯାଇ ଯାଇ ହେଲେ ଚାରି ଜଣଙ୍କର ବ୍ୟକ୍ତି ମୁଁ କିଛି ଏଫଆଇଆରଟା ମୁଁ ଜଣେଇ ଦେଇଛି।
ଏ ବାବଦରେ ଆପଣ ଥାନାରେ ଲିଖିତ ଦେଇଛନ୍ତି କି?
ଲେଖିକି ଦେଇଛି ଆଜ୍ଞା, ଲିଖିତ ଆକାରରେ ଜଣେଇଲି।
ଥାନାରୁ କିଛି ଆପଣ ଏଇ ପଦକ୍ଷେପ ନିଆହେଇଛି କି ଆଜି ପର୍ଯ୍ୟନ୍ତ?
ନା, ପଦକ୍ଷେପ ଆଜ୍ଞା ସିଏ ତ ଯାହା ଯାହା ବି କରିବା କଥା, ମୁଁ ତ ବର୍ତ୍ତମାନ ତାର ପାଖକୁ ଯାଇପାରି ନାହିଁ। କାଲି ସୁଦ୍ଧା ପଦକ୍ଷେପ ସିଏ କହିଲେ ଠିକ୍ ଠିକ୍ ଅଛି, ମୁଁ ତାର ପଦକ୍ଷେପ ନେଇକିରି ଆପଣଙ୍କୁ ଜଗେଇକିରି ଜଣେଇବି।
ଆଜିର ଏଇ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟଟା କ'ଣ?
ଆଜିର ଏହି ସାମ୍ବାଦିକ ସମ୍ମିଳନୀ, ଆମର ଜଗବନ୍ଧୁ ମୁଣ୍ଡା ଆଦିବାସୀ ନିରୀହ ଗରିବ ପରିବାରର, ସେ ଆମର ଦେବଗଡ଼ ମ୍ୟୁନିସିପାଲିଟିରେ ଟ୍ୟାକ୍ସ କଲେକ୍ଟର ହିସାବରେ କାର୍ଯ୍ୟରତ ଥିଲେ। 2019 ମସିହାରେ ସେ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କରିସାରିଲା ପରେ ତାଙ୍କର ଯେଉଁ ବକେୟା ଅର୍ଥ GPF, EPF କ'ଣ କ'ଣ ଯେଉଁ ପାଇବା କଥା, ସେଇ ପଇସାଟା ପାଇଁ ସେ ଦେବଗଡ଼ ମ୍ୟୁନିସିପାଲିଟିକୁ ବାରମ୍ବାର ଆସିବା ସତ୍ତ୍ୱେ ମାତ୍ର 3 ଲକ୍ଷ ଟଙ୍କା ପାଇଲେ। ଆଉ 3 ଲକ୍ଷ ପରେ ଯେଉଁ ଆଉ ଅବଶିଷ୍ଟ ଯେଉଁ ପାଇବା କଥା 14 ଲକ୍ଷ ଟଙ୍କା, ସେ ଆଉ ପାଇପାରିଲେ ନାହିଁ। ସେ ବାରମ୍ବାର ଆସିବା ପରେ ମଧ୍ୟ ଯେଉଁ ଆମର ଏଚ୍ ଅଫିସର ଯିଏ ଥିଲେ ତ ଆତାସୀ ପରିଡ଼ା, ସେ ଶୁଣିଲେ ନାହିଁ, ତାଙ୍କୁ ହଇରାଣ କଲେ। ଏବେ ଯେତେବେଳେ ଅଡ଼ିଟ୍, ତାଙ୍କ ମ୍ୟୁନିସିପାଲିଟିର ଅଡ଼ିଟ୍, ସ୍ପେଶିଆଲ ଅଡ଼ିଟ୍ ଆସିଥିଲେ, ସେଥିରୁ ଜଣାପଡ଼ିଲା ଯେ ତାଙ୍କର 13,52,034 ଟଙ୍କା ଅନ୍ୟ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଯାଇଛି। ଜଗବନ୍ଧୁ ମୁଣ୍ଡା ନାଁରେ ଫାଇଲଟା ପୁଟ ହେଇଛି, କିନ୍ତୁ ଆକାଉଣ୍ଟରେ ଅନ୍ୟ ଜଣଙ୍କ ନାଁରେ ଆକାଉଣ୍ଟରେ ପଇସାଟା ପଡ଼ିଛି। ଗୋଟେ 5 ଲକ୍ଷ ଟଙ୍କା ଭୁବନ ନାୟକ ଆଉ 8,52,034 ଟଙ୍କା ଅମୃତି ସାହୁ। ଏଇଟା ନଭେମ୍ବର ମାସରେ ପଡ଼ିଥିଲା ଭୁବନ ନାୟକ ନାଁରେ 5 ଲକ୍ଷ ଟଙ୍କା, ଆଉ ଡିସେମ୍ବର 2021ରେ ପଡ଼ିଥିଲା ଅମୃତି ସାହୁ ନାଁରେ 8,52,034 ଟଙ୍କା। କିନ୍ତୁ ଦୁଃଖର ବିଷୟ ଯେ ଆମର ଜଗବନ୍ଧୁ ମୁଣ୍ଡା ପାଇବା ଜାଗାରେ ଏଇମାନେ କେମିତି ପାଇଲେ? ସେମାନେ ତ ପୌର କର୍ମଚାରୀ ନୁହେଁ କିମ୍ବା ସେଥିରେ କୌଣସି ତାଙ୍କର ସମ୍ପୃକ୍ତି ନୁହେଁ। ତାଙ୍କର ପଇସାଟା ତାଙ୍କର ଆକାଉଣ୍ଟକୁ ଆସିଲା କେମିତି? ଆମର ଆଦିବାସୀ ହରିଜନ ବୋଲି କ'ଣ ସେମାନେ ସବୁବେଳେ ଏମିତି ଦୁଃଖ ଅବସ୍ଥାରେ ପଡ଼ୁଥିବେ କି? ତାକୁ ନ୍ୟାୟ ଦେବା ପାଇଁ ଆମେ ଯେତେ ଆମର ଦେବଗଡ଼ବାସୀ ତଥା ଆମର କାଉନସିଲର ଭାଇମାନେ ଆସିକି ତାଙ୍କ କେମିତି ତାଙ୍କର ପଇସାଟା ପୁଣି ଫେରସ୍ତ ପାଇବେ ଆଉ ଅଭିଯୁକ୍ତମାନେ ଦଣ୍ଡିତ ହେବେ, ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନ କରୁଛୁ ଆଉ ସରକାରକୁ ମଧ୍ୟ ଜଣାଇ ଦିଆଯାଉଛି ଯେ ଏଇ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁ ପୌର ଅଧିକାରୀ କିମ୍ବା ତତ୍କାଳୀନ ଚେୟାରମ୍ୟାନ୍ ଆମର ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଆଉ ବଡ଼ବାବୁ ଅଶ୍ୱିନୀ ବେହେରା, ଆମର ଯେଉଁ ଆକାଉଣ୍ଟାଣ୍ଟ ବିନୋଦ ନାଗ, ସେମାନଙ୍କୁ ଭିଜିଲାନ୍ସ ତଦନ୍ତ କରାଯାଉ ଆଉ ଆମର ପୋଲିସ ବଦଳରେ ଭିଜିଲାନ୍ସ ଦ୍ୱାରା, କ୍ରାଇମବ୍ରାଞ୍ଚ ଦ୍ୱାରା ତାଙ୍କୁ ଆରେଷ୍ଟ କରିକି ତୁରନ୍ତ ତାର ପଇସାଟା ଫେରସ୍ତ କରାଯାଉ। ଯଦି ଏଇଟା ନ କରାଯାଏ, ତାହେଲେ ଆମେ ଆମର ଆଦିବାସୀ ଲୋକ ହୋଇଥିବାରୁ ଆମେ ହରିଜନ ଆଦିବାସୀ ତରଫରୁ ଆମେ ଆନ୍ଦୋଳନକୁ ଉତରିବୁ, ରାସ୍ତାର ଆନ୍ଦୋଳନ କରିବୁ, ଯଦ୍ୱାରା କି ଆମେ ଦେବଗଡ଼ବାସୀ ଯେମିତି ନ୍ୟାୟ ପାଇପାରିବେ, ଦେବଗଡ଼ବାସୀର ଲୋକ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।